ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର କରଣ ସାହିସ୍ଥିତ ନୃସିଂହନାଥ ମଠରେ ନୃସିଂହ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ନଡ଼ିଆ, କଦଳୀ, କ୍ଷୀର, ଦହି, ଫୁଲ, ଫଳ ଧରି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ। ସନ୍ଧ୍ୟା ସମୟରେ ନୃସିଂହନାଥଙ୍କୁ କ୍ଷୀର, ଦହି, ମହୁ, ଗୁଆ ଘିଅ, ଗୁଡ଼, 108 ପଇଡ଼ ପାଣି, ନଡ଼ିଆ ପାଣିରେ ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଉତ୍ସବରେ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରିଥିଲେ। ପରେ ନୃସିଂହନାଥ ମହାପ୍ରଭୁଙ୍କୁ ସୁସଜ୍ଜିତ କରି ସନ୍ଧ୍ୟା ଆଳତୀ କରାଯାଇଥିଲା। ଭକ୍ତଙ୍କୁ ପଣା ସହ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ନୃସିଂହନାଥଙ୍କ ଆଜି ମନ୍ଦିରରେ ପ୍ରଭୁ ନୃସିଂହନାଥଙ୍କ ଜନ୍ମ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ବିଷ୍ଣୁଙ୍କର ଚତୁର୍ଥ ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ଆଜି ନୃସିଂହ ପ୍ରଭୁଙ୍କର ଜନ୍ମ। ସେଥିପାଇଁ ପାରଳାଖେମୁଣ୍ଡି ଏବଂ ଗଜପତି ଜିଲ୍ଲାର ଆଖପାଖର ବହୁତ ଶ୍ରଦ୍ଧାଳୁ ଆଜି ଭଗବାନ ନୃସିଂହଙ୍କର ପୂଜା ପାଇଁ ଆଜି ପହଞ୍ଚିଛନ୍ତି। ପ୍ରଭୁ ନୃସିଂହ ଏଇ ଜନ୍ମରେ ଆଜି ସବୁ ଭାରତବାସୀ ତଥା ଓଡ଼ିଶାବାସୀ ଏବଂ ପାଳାବାସୀଙ୍କର ସୁଖ ଏବଂ ତାଙ୍କର ଦୀର୍ଘଜୀବୀ କାମନା କରି ପ୍ରଭୁ ନୃସିଂହଠାରେ ମୁଁ ଆଜି ପ୍ରାର୍ଥନା କରୁଛି।
ସେହିଭଳି ପାରଳାଖେମୁଣ୍ଡି ଶ୍ରୀ ଜଗନ୍ନାଥ ମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ ତିଥି ପାଳିତ ହୋଇଯାଇଛି। ସକାଳ ସମୟରେ ତିନି ଠାକୁରଙ୍କ ନୀତିକାନ୍ତି ସହ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇ ବଳଭଦ୍ରଙ୍କୁ ନୃସିଂହ ଅବତାରରେ ଅତ୍ୟନ୍ତ ଆକର୍ଷଣୀୟ ଭାବେ ସାଜସଜ୍ଜା କରି ଭକ୍ତଙ୍କ ଦର୍ଶନ ପାଇଁ ଆୟୋଜନ କରାଯାଇଥିଲା। ନୃସିଂହ ଅବତାରରେ ବଳଭଦ୍ରଙ୍କ ସହ ଭଉଣୀ ସୁଭଦ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ବହୁତ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ମଣୁଥିଲେ।
ଆଜି ଏଇ ନୃସିଂହନାଥ ମନ୍ଦିରକୁ ଆସିଛି ଭଗବାନଙ୍କର ଅଭିଷେକ ଦର୍ଶନ ପାଇଁ। ଏ ଅଭିଷେକ ସମଗ୍ର ଜନସମାଜର, ବିଶ୍ୱର କଲ୍ୟାଣ ପାଇଁ ହେଉଛି। ନରସିଂହ ଦେବତା ହେଉଛନ୍ତି ପୃଥିବୀର ଆଦ୍ୟ ଦେବତା। ସତ୍ୟ ଯୁଗରେ ଆବିର୍ଭାବ ହୋଇଥିଲେ ଭକ୍ତର ମାନ ରକ୍ଷା ପାଇଁ ଏବଂ ଜଗତର ଉଦ୍ଧାର ପାଇଁ। ଆମ ସମସ୍ତଙ୍କ ଭିତରେ ବର୍ତ୍ତମାନ ହିରଣ୍ୟକଶିପୁ ଭଳି ଯେଉଁ ସବୁ ଦୁଷ୍କୃତ ଗୁଡ଼ାକ ରହିଛି ବା ଦୋଷ ଦୁର୍ଗୁଣ ଗୁଡ଼ାକ ରହିଛି, ସେଇ ଦୋଷ ଦୁର୍ଗୁଣକୁ ସେଇ ସ୍ୱୟଂ ନରସିଂହ ଭଗବାନ ଆମ ହୃଦୟରୁ ବାହାର କରି ଆମକୁ ଶାନ୍ତି, ପ୍ରେମ, ଦୟା, କ୍ଷମାରେ ନିୟୋଜିତ କରନ୍ତୁ।
ସତ୍ୟଯୁଗର କଥା, ଯେତେବେଳେ ଭଗବାନ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଭକ୍ତର ଅନୁରୋଧ କ୍ରମେ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପକୁ ବିଦାର କରିଥିଲେ, ସେଇ ପବିତ୍ର ଜନ୍ମ ଜୟନ୍ତୀ ହେଉଛି ଆଜିର ତିଥି, ବୈଶାଖ ମାସ ଚତୁର୍ଦ୍ଦଶୀ। ଏହି ଅବସରରେ ଓଡ଼ିଶା ଏବଂ ଭାରତବର୍ଷରେ ସମସ୍ତ ମଠ ମନ୍ଦିରରେ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହ ଏହି ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ପାରଳାଖେମୁଣ୍ଡି ସାନ ରାଧାକାନ୍ତ ମଠ ବା ନୃସିଂହ ମଠରେ ମଧ୍ୟ ଏହି ଉତ୍ସବ ମହା ସମାରୋହରେ ହର୍ଷ ଆନନ୍ଦରେ ଉଲ୍ଲାସରେ ଆପଣ ପରିଲକ୍ଷିତ କରୁଥିବେ। ହଜାର ହଜାର ଭକ୍ତଙ୍କ ସମାବେଶରେ ଭଗବାନଙ୍କର ଅଭିଷେକ ହୁଏ ଏବଂ ଅଭିଷେକ କାର୍ଯ୍ୟକ୍ରମଟି ଅତ୍ୟନ୍ତ ଆକର୍ଷଣୀୟ ମନୋଲୋଭା ଯୋଗୁଁ ଶହ ଶହ ଭକ୍ତ ଧାଡ଼ି ବାନ୍ଧି ତାହା ଦର୍ଶନ କରିଥାନ୍ତି। ଏବଂ ଏହି ଉତ୍ସବରେ ଜଗତର କଲ୍ୟାଣ ଏବଂ ଶାନ୍ତି ପାଇଁ ବୈଶାଖ ମାସର ଯେଉଁ ଚତୁର୍ଦ୍ଦଶୀ ପରମ୍ପରାକୁ ସମସ୍ତେ ପାଳନ କରନ୍ତି, ଉପବାସ ବ୍ରତ ରଖନ୍ତି ଏବଂ ଏହା ପରେ ପରେ ପୃଥିବୀ ପୃଷ୍ଠରେ ଶାନ୍ତି ଏବଂ ମୈତ୍ରୀ ଏବଂ ସଦ୍ଭାବର ବାର୍ତ୍ତା ଆସିଥାଏ। ତେଣୁ ସମସ୍ତେ ଏ ନୃସିଂହ ଚତୁର୍ଦ୍ଦଶୀକୁ ମହାସମାରୋହରେ ପାଳନ କରନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।